ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର 15ଟି ଅନୁଚିନ୍ତା ଉଭୟ ପୁରୁଷ ଓ ନାରୀ ଦେଖନ୍ତୁ। ନମ୍ବର 1, ଘରେ ବାରମ୍ବାର କ୍ଷୀର ଉତରିଲେ ତାହା ଅଶୁଭ ସଂକେତ ହୋଇଥାଏ। ନମ୍ବର 2, ଘର ସାଜସଜା ପାଇଁ କେବେ ବି ନକଲି ଫୁଲର ବ୍ୟବହାର କରନ୍ତୁ ନାହିଁ। ଏହା ଘର ପାଇଁ ବହୁତ ଅଶୁଭ ହୋଇଥାଏ। ନମ୍ବର 3, ଯେଉଁ ଘରକୁ ବିରାଡ଼ି ସବୁଦିନ ଆସି ଖାଇଲେ କିମ୍ବା ଶବ୍ଦ କରିଲେ ତାହା ଅଶୁଭ ସଂକେତ ଅଟେ। ନମ୍ବର 4, ଘରେ ଥିବା ଗଛପତ୍ରର ସର୍ବଦା ଉଚିତ ଧ୍ୟାନ ରଖନ୍ତୁ। ଗଛରେ ଶୁଖିଲା ପତ୍ର ରହିଲେ ବୁଧ ଗ୍ରହ ସମସ୍ୟା ଦେଖା ଦେଇଥାଏ। ନମ୍ବର 5, ଝାଡ଼ୁ ଉପରେ ଗୋଡ଼ ରଖିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କ ଅପମାନ ହୋଇଥାଏ। ନମ୍ବର 6, ଘରର ଯଦି କେହି ଛୋଟ ପିଲା ହଠାତ୍ ଝାଡ଼ୁ ମାରୁଥିବାର ଦେଖାଯାଏ, ତେବେ ଘରକୁ କେହି ଅତିଥିଙ୍କ ଆଗମନ ହେବାର ସଂକେତ ମିଳିଥାଏ। ନମ୍ବର 7, ସୂର୍ଯ୍ୟାସ୍ତ ପରେ ଘରେ ଝାଡ଼ୁ ଲଗାଇବା ଉଚିତ ନୁହେଁ, କାରଣ ଏହା ବ୍ୟକ୍ତିର ଦୁର୍ଭାଗ୍ୟ ଆଣିଥାଏ। ନମ୍ବର 8, ଘରର କେହି ସଦସ୍ୟ ବାହାରକୁ ଯିବାର ତୁରନ୍ତ ପରେ ଝାଡ଼ୁ ଲଗାଇବା ଉଚିତ ନୁହେଁ। ସେହି ବ୍ୟକ୍ତିକୁ ଅସଫଳତା ମିଳିଥାଏ। ନମ୍ବର 9, ଗାଈ କିମ୍ବା ଅନ୍ୟ କୌଣସି ଜୀବକୁ ଝାଡ଼ୁରେ ମାରି ଘଉଡ଼ାଇ ଦିଅନ୍ତୁ ନାହିଁ। ଏହାଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇ ଘର ଛାଡ଼ି ଦିଅନ୍ତି। ନମ୍ବର 10, ସ୍ୱପ୍ନରେ ସାପ ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ଅର୍ଥ ସରକାରୀ କ୍ଷେତ୍ରରେ ଆପଣଙ୍କୁ ଲାଭ ପ୍ରାପ୍ତ ହେବ। ନମ୍ବର 11, ସ୍ୱପ୍ନରେ ଝିଟିପିଟି ଦେଖିବା ଶୁଭ ସଂକେତ ଅଟେ। ଏହାଦ୍ୱାରା ଆପଣଙ୍କ ଜୀବନରେ ଧନ ପ୍ରାପ୍ତି ହୋଇଥାଏ। ନମ୍ବର 12, ଯଦି ଆପଣ ସ୍ୱପ୍ନରେ ଶୁଆ ଦେଖୁଛନ୍ତି, ତେବେ ବହୁତ ଜଲ୍ଦି ଧନ ପ୍ରାପ୍ତି ହେବାକୁ ଯାଉଛି। ନମ୍ବର 13, ଯଦି ଆପଣ ସ୍ୱପ୍ନରେ ନିଜକୁ କବର ସ୍ଥାନରେ ଦେଖୁଛନ୍ତି, ତେବେ ବହୁତ ଜଲ୍ଦି ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତ ହେବାକୁ ଯାଉଛି। ନମ୍ବର 14, ଯଦି ଆପଣ ସ୍ୱପ୍ନରେ ତାରା ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ଅଟେ ଏବଂ ଆପଣଙ୍କ ଘରର କୌଣସି ସଦସ୍ୟଙ୍କୁ ବ୍ୟବସାୟରେ ଲାଭ ମିଳିବାକୁ ଯାଉଛି। ନମ୍ବର 15, ଗର୍ଭବତୀ ମହିଳାମାନେ ଶୋଇବା କକ୍ଷରେ ଯଶୋଦା ଏବଂ ଶ୍ରୀକୃଷ୍ଣଙ୍କ ଫଟୋ ରଖିବା ଉଚିତ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏହିପରି ଅନୁଚିନ୍ତା ଭିଡ଼ିଓ ମାଧ୍ୟମରେ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।